ସମ ହସପିଟାଲରେ ଖୋଲିବ ରାଜ୍ୟର ପ୍ରଥମ ଅତ୍ୟାଧୁନିକ ପରୀକ୍ଷଣ କେନ୍ଦ୍ର, ଯେଉଁଠି କ୍ୟାନ୍ସର ସହ ବିଭିନ୍ନ ଜଟିଳ ରୋଗର ଟେଷ୍ଟିଂ ହୋଇପାରିବ। କଣ୍ଟିନ୍ୟୁଇଂ ମେଡିକାଲ ଏଜୁକେସନ ବା ସିଏମ୍ଇକୁ ନେଇ ଆୟୋଜିତ କର୍ମଶାଳାରେ ଟେଷ୍ଟିଂର ଗୁରୁତ୍ୱକୁ ନେଇ ବିଶେଷଜ୍ଞମାନେ ଆଲୋଚନା କରିଛନ୍ତି। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ସମ ହସପିଟାଲରେ ଖୋଲିବ ଅତ୍ୟାଧୁନିକ ପରୀକ୍ଷଣ କେନ୍ଦ୍ର, ଯେଉଁଠି ବିଭିନ୍ନ କର୍କଟ ରୋଗର ପରୀକ୍ଷଣ କରାଯିବ।
With us at a global level, at India level, please feel free and you can talk to us. With this, I'll
କେଉଁ ରୋଗୀଙ୍କୁ କେତେ ମାତ୍ରାରେ କେମୋ ଦରକାର, ତାର ଟେଷ୍ଟ ଏଇଠି ହିଁ କରାଯିବ। ଏଥିପାଇଁ କେମୋଥେରାପିର ମନିଟରିଂ ମଧ୍ୟ କରାଯିବ। ଅସ୍ଥି ମଜ୍ଜା ପ୍ରତିରୋପଣ କ୍ଷେତ୍ରରେ ମଧ୍ୟ ଏହି ଲ୍ୟାବ୍ ସହାୟକ ହେବ। ସମ ହସପିଟାଲରେ ପ୍ରତିଷ୍ଠା ହେବାକୁ ଥିବା ଏହି ଲ୍ୟାବ୍ ରାଜ୍ୟର ପ୍ରଥମ।
ଯେମିତିକି ମେଡ଼ିକାଲ ଅଙ୍କୋଲୋଜି ହେଉ ବା ଆମର ଇନଫେକ୍ସିୟସ୍ ଡିଜିଜେସ୍ ହେଉ ବା ହେମାଟୋଲିମ୍ଫଏଡ଼ ମାଲିଗ୍ନେନ୍ସି, ଯେଉଁଟାକୁ କହୁଛୁ ରକ୍ତର କ୍ୟାନ୍ସର, ସେଥିରେ କ'ଣ କ'ଣ ଟେଷ୍ଟ କରାଯାଇପାରିବ, ଯେଉଁଟାକି ଓଡ଼ିଶାରେ ଆଭେଲେବଲ୍ ନାହିଁ ବର୍ତ୍ତମାନ, ଆମେ ସେଇଗୁଡ଼ିକ କରିବା ପାଇଁ ଚେଷ୍ଟା କରୁଛୁ।
ଏତେ ଗୁଡ଼ିଏ ମାନେ ରକ୍ତ କର୍କଟ ଅଛି, ଲ୍ୟୁକେମିଆ କୁହନ୍ତୁ, ରକ୍ତ କର୍କଟ ରୋଗ କୁହନ୍ତୁ, ଲିମ୍ଫୋମା କୁହନ୍ତୁ, ମାଇଲୋମା କୁହନ୍ତୁ, ସମସ୍ତେ ହିଁ ମାନେ ଉପକୃତ ହେବେ। ମୁଁ ଯେଉଁଟା କହିଲି, ରୋଗ ଚିହ୍ନଟ ବେଳେ ତାକୁ ମାତ୍ରା ତାର ବା ରିସ୍କ କ୍ୟାଟେଗୋରାଇଜ୍ କରିବାରେ ଏବଂ ମାନେ କେମୋଥେରାପି ଦେଇକରି ମଝିରେ ତାକୁ ଇଭାଲୁଏଟ୍ କରିବାରେ ଏବଂ ତାକୁ ସ୍ଥିର କରିବାରେ କେଉଁମାନଙ୍କ ପାଇଁ ମାନେ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ଦରକାର କି ନାହିଁ, ଏଇଟା ମଲିକୁଲାର ଇନଭେଷ୍ଟିଗେସନ୍ ଗୁଡ଼ିକ, ମଲିକୁଲାର ଲାବୋରେଟୋରୀ ଗୁଡ଼ିକ ଅତ୍ୟନ୍ତ ଜରୁରୀ।
ଏନେଇ ସମ ହସପିଟାଲ ପରିସରରେ ଆୟୋଜିତ ହୋଇଛି ଦିନିକିଆ କର୍ମଶାଳା। ଅନ୍ତର୍ଜାତୀୟ ସ୍ତରର ବିଶେଷଜ୍ଞମାନେ ଏହି କର୍ମଶାଳାରେ ଉପସ୍ଥିତ ଥିଲେ। ବିଶେଷ କରି କର୍କଟ ରୋଗ ପାଇଁ ମଲିକୁଲାର ଲାବୋରେଟୋରୀର ଆବଶ୍ୟକତା ଥିବାବେଳେ ଲ୍ୟାବ୍ କିପରି ତିଆରି ହେବ, କ'ଣ କ'ଣ ଉପକରଣ ରହିବ, ଡାଇଗ୍ନୋସିସ୍ ଦିଗରେ କେତେ ସହାୟକ ହେବ, ସେ ନେଇ ବିଶେଷଜ୍ଞମାନଙ୍କ ସହ ଆଲୋଚନା ହୋଇଛି।
ଯେତେ ପ୍ରକାର ବେମାରୀ ଅଛି, ସବୁର ମଲିକୁଲାର ଟେଷ୍ଟ ହେଇପାରିବ। କ୍ୟାନ୍ସରର ବି ହୁଏ, ଅଲଗା ବେମାରୀର ବି ହୁଏ, ଆଉ ଛୋଟ ପିଲାମାନଙ୍କ ପାଇଁ ବି ବହୁତ ଗୁଡ଼ିଏ ଟେଷ୍ଟ ଅଛି। ଆଜିର ଟାଇମ୍ରେ କ୍ୟାନ୍ସରକୁ ପ୍ରପର୍ ଡାଇଗ୍ନୋସିସ୍ କରିକି ତାକୁ ପ୍ରପର୍ ଟ୍ରିଟମେଣ୍ଟ କରିବାକୁ ହେଲେ ମଲିକୁଲାର ଟେଷ୍ଟ ନିହାତି ଦରକାର। ସେଥିରେ ପେସେଣ୍ଟ ବହୁତ ବେନିଫିଟ୍ ପାଇପାରିବେ।
ପୂର୍ବରୁ କ୍ୟାନ୍ସର ଭଳି ବଡ଼ ରୋଗର ସବିଶେଷ ଟେଷ୍ଟିଂ ପାଇଁ ବାହାର ରାଜ୍ୟ କିମ୍ବା ଦେଶ ବାହାରକୁ ଯାଉଥିଲେ ରୋଗୀ। ସମରେ 3ରୁ 4 ମାସ ମଧ୍ୟରେ ଏହି ଲ୍ୟାବ୍ ପ୍ରତିଷ୍ଠା ହେଲେ ରାଜ୍ୟବାସୀଙ୍କ ପାଇଁ ବେଶ୍ ଉପାଦେୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।